ବାପା ଭୁଲିଗଲା ରକ୍ତ ସମ୍ପର୍କ। ନୃଶଂସ ବାପର ଟାଙ୍ଗିଆ ଚୋଟରେ ପୁଅ ମୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାଲଟାଫାଣ୍ଡି ଅଞ୍ଚଳରେ ପୁଣି ଏକ ଜଘନ୍ୟ ହତ୍ୟାକାଣ୍ଡ। ଘରୋଇ କଳହକୁ କେନ୍ଦ୍ର କରି ବାପା ଭୁଲିଗଲା ରକ୍ତ ସମ୍ପର୍କ। ବାପାର ଟାଙ୍ଗିଆ ଚୋଟରେ ପୁଅର ହେଲା ମୃତ୍ୟୁ। ମୃତ୍ୟୁ ଘଟଣାକୁ ଲୁଚେଇବାକୁ ଯାଇ ବାପା ଓ ସାବତ ମା ମୃତ ପୁଅର ଶରୀରରେ ରସି ଲଗାଇ ଶବକୁ ନିକଟସ୍ଥ ଜଙ୍ଗଲରେ ଫିଙ୍ଗିଦେଲେ। ସୂଚନା ଅନୁସାରେ, ପ୍ରତ୍ୟେକ ଦିନ ମଦ୍ୟପାନ କରି ପ୍ରଥମ ସ୍ତ୍ରୀର ପୁଅ ସମ୍ରାଟ ଡାକ ଘରେ କଳହ କରୁଥିବାରୁ ଶେଷରେ ବାପା ସନ୍ତୋଷ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ପୁଅ ସମ୍ରାଟଙ୍କର ମୃତ୍ୟୁ ହୋଇଥିଲା। ପୁରା ଘଟଣାକୁ ରଫାଦଫା କରିବାକୁ ଯାଇ ବାପା ସନ୍ତୋଷ ଏବଂ ସାବତ ମା ମୃତ ପୁଅର ହାତ ଗୋଡ଼କୁ ରସିରେ ବାନ୍ଧି ସ୍ୱାମୀ ସ୍ତ୍ରୀ ଦୁହେଁ ଭାର ସାହାଯ୍ୟରେ ନିକଟସ୍ଥ ମାତାଝର ଜଙ୍ଗଲର ଏକ ନାଳରେ ଫିଙ୍ଗି ଦେଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ କୋଇଡ଼ା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ହତ୍ୟାକାରୀ ବାପାଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ବଣାଇରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।